ଚ୍ୟାନେଲ ଭବାନୀ 270 ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମା ଶାରଳାଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ଆସନ୍ତୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମା ଜାଗେଶ୍ବରୀ ମନ୍ଦିରର ଦ୍ୱିତୀୟ ବାର୍ଷିକ ଯଜ୍ଞ ମହୋତ୍ସବ। ମାଙ୍କର ଏହି ଅନୁଷ୍ଠାନରେ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯୋଗଦାନ କରନ୍ତୁ ଆଉ ମାଙ୍କର କୃପା ହିଁ ଲାଭ କରନ୍ତୁ। ଚାଲନ୍ତୁ ଯିବା, ମାଙ୍କର ଆଜି କଳସ ଯାତ୍ରା। କଳସ ଯାତ୍ରାରେ ଦେଖିବା ମାଙ୍କର ସବୁ କ'ଣ କ'ଣ ଚାଲିଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ମା ସ୍ନେହମୟୀ କରୁଣାମୟୀ ମା ଜାଗେଶ୍ବରୀ ଗ୍ରାମ ଦେବତୀଙ୍କୁ। ମାଙ୍କର ଗାଧୁଆ ସଜ ବେଶ ସରିଲେ ଆମ୍ଭେମାନେ ଆଜ୍ଞାମାଳ ପରିକ୍ରମାରେ ଅନ୍ୟ ଦେବାଦେବୀ ମନ୍ଦିରମାନଙ୍କୁ ବାହାରିବୁ। ଇଏ ହେଉଛନ୍ତି ମାଙ୍କର ପୂଜକ ଜଙ୍ଗଲୀ ନନା, ମାଙ୍କୁ ନୂଆ ବସ୍ତ୍ରରେ ସଜାଉଛନ୍ତି। ଦେଖନ୍ତୁ। ବର୍ତ୍ତମାନ ମାଙ୍କର ନୀତି ସମ୍ପନ୍ନ ହୋଇଯାଇଛି। ଆମେମାନେ ବର୍ତ୍ତମାନ ବାହାରିଲୁ ଅନ୍ୟ ଦେବାଦେବୀମାନଙ୍କ କତିକି ଆଜ୍ଞାମାଳ ପାଇଁ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଚାଲନ୍ତୁ, ଦେଖନ୍ତୁ ଆମର ମହାଦେବ, ସ୍ୱପ୍ନେଶ୍ୱର ମହାଦେବ। ଇଏ ଆମ ଗ୍ରାମର ମହାଦେବ ମନ୍ଦିର। ଦେଖୁଛନ୍ତି ଠାକୁରଙ୍କ ଭିଉ ଏମିତି କିଛି ଅଛି।
ସମସ୍ତ ଭକ୍ତବୃନ୍ଦମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ପ୍ରଭୁଙ୍କର ଆଜ୍ଞାମାଳ ନେଲେ ମାଙ୍କର କଳସ ଯାତ୍ରା ସ୍ଥାପନ ହେବ।
ବର୍ତ୍ତମାନ ଆଜ୍ଞାମାଳର କାର୍ଯ୍ୟକ୍ରମ ସରିଯାଇଛି। ଆମେ ବର୍ତ୍ତମାନ ବାହାରିଲୁ ବାଲିସାହି ଗ୍ରାମ ପରିକ୍ରମାରେ, ସେଠି ମହାବୀରଙ୍କ କତିରୁ ଆଜ୍ଞାମାଳ ନେବା ପାଇଁ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଅତାମଳା ଯଶବନ୍ତପୁର ଅତାମଳା ଛକ ନିକଟରେ। ଆଉ ଆପଣମାନେ ଦେଖୁଥିବେ ମୋ ପଛ ଭିଉରେ ଯେ ସମ୍ପୂର୍ଣ୍ଣ ଭକ୍ତମାନେ, ଦେଖନ୍ତୁ ମୋ ପଛ ଭିଉ ଆପଣମାନଙ୍କୁ। ଆଉ ଏଇଟା ଯୋଉ ମୋ ସାମ୍ନାରେ ଯୋଉ ଭିଉଟା ଦେଖାଉଛି, ସେ ଆମ ଛକର ଅତାମଳା ଛକ, ଯଶବନ୍ତପୁର ସ୍ଥିତ ଅତାମଳା ଛକ। ଦେଖନ୍ତୁ। ଇଏ ହଉଛି ଆମ କ୍ଲବ ଘର, ଶିବ ପାର୍ବତୀ ଅତାମଳାର ମା କ୍ଲବ ଘର। ଆଉ ଇଏ ହଉଛି ମୋ ବନ୍ଧୁ, ମୋ ଛୁଆ ବେଳ ଫ୍ରେଣ୍ଡ, ସାଙ୍ଗ ଏଇଠି ଆଉ ମୋ ବନ୍ଧୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଛକର ଦୃଶ୍ୟ। ଇଏ ଆମ ଛକର ମହାବୀର ମନ୍ଦିର। ଏଠୁ ବି ଆଜ୍ଞାମାଳ ନେବାକୁ ପଡିବ।
ଦେଖୁଛନ୍ତି, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ ଆମ ରାମ ମନ୍ଦିର। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ରାମ ମନ୍ଦିର। ରାମ ମନ୍ଦିର ଭିଉ ଏମିତି ଅଛି ଏଠି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କମାର ବାଙ୍କ, ଦେଖୁଛନ୍ତି।
ଏଠି ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ କିଛି ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଦେଖନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା କୁତାମ ଚଣ୍ଡୀ। ଇଏ ବି ଆମର ଗ୍ରାମ ଦେବତୀ ମା କୁତାମ ଚଣ୍ଡୀ। ଚାଲନ୍ତୁ ଯିବା, ମାଙ୍କୁ ଟିକେ ଦର୍ଶନ କରିବ। ଇଏ ହେଉଛନ୍ତି ଆମ ମା କୁତାମ ଚଣ୍ଡୀ, ଗ୍ରାମ ଦେବତୀ।
ବର୍ତ୍ତମାନ ଆମେମାନେ ଯିବା କାଣ୍ଡିସାହି ସ୍ଥିତ ଜଗନ୍ନାଥଙ୍କ କତିକି। ଚାଲନ୍ତୁ ଯିବା।
ଚଢରେ ଠିକ। ହରି ବୋଲ, ହରି ବୋଲ। ହରି ବୋଲ।
ବର୍ତ୍ତମାନ ଆମର ନଗର ପରିକ୍ରମାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ଫେରିଯିବା ମାଆଙ୍କ କତିକି। ଚାଲନ୍ତୁ। ମାଆଙ୍କ କତିରେ ବର୍ତ୍ତମାନ ଦହି ସରବତର ବନ୍ଦୋବସ୍ତ ବି କରାଯାଇଛି, କାରଣ ଏ ଗରମ ସାଙ୍ଗକୁ ଦହି ସରବତର ମଜା ନିଆରା। ଦେଖନ୍ତୁ, ଭକ୍ତମାନେ କେମିତି ଦହି ସରବତର ମଜା ନେଉଛନ୍ତି, ଦେଖନ୍ତୁ। ଚାଲନ୍ତୁ, ଯଜ୍ଞର କାର୍ଯ୍ୟକ୍ରମ ବିଷୟରେ କିଛି ଜାଣିବା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଆମ ଗ୍ରାମରେ ଆମର ଯିଏକି ଗ୍ରାମ ଦେବତୀ, ଯିଏକି ଆମ ଗ୍ରାମର ମଉଡ଼ମଣି ମା ଜାଗେଶ୍ୱରୀଙ୍କର ଦ୍ୱିତୀୟ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ଆମର କଳସ ଯାତ୍ରା କାର୍ଯ୍ୟକ୍ରମରେ ନଗର ପରିକ୍ରମା କରାଯାଉଥିଲା। ଗାଁର ସମସ୍ତଙ୍କର, ଗ୍ରାମବାସୀମାନଙ୍କର ଶୁଭକାମନା ପାଇଁ ଆମର ଏ ମହାଯଜ୍ଞଟି ଅନୁଷ୍ଠିତ ହୁଏ ଏବଂ ଆଜି ସକାଳୁ ଆମେ ବୁଲି ସମସ୍ତ ନଗର ପରିକ୍ରମା କରି ଆମେ ଆସି ପହଞ୍ଚିଛେ ଆମ ଜାଗେଶ୍ୱରୀ ମାଙ୍କ ପାଖରେ। ଆମରି ମାଙ୍କ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ପହଞ୍ଚି, ବର୍ତ୍ତମାନ ଯେଉଁମାନେ ଯାଇଥିଲେ ଆମର ନଗର ଯାତ୍ରାରେ, ସେମାନେ ବର୍ତ୍ତମାନ ଦହି ସରବତ ଯିଏକି ବର୍ତ୍ତମାନ ପାନ କରୁଛନ୍ତି। ଆଜି ଯିଏକି ଯେଉଁମାନେ ଆମର ଯାଇଥିଲେ ନଗର ପରିକ୍ରମା କରିବା ପାଇଁ, ସେମାନଙ୍କ ପାଇଁ ସନ୍ଧ୍ୟାବେଳେ ମାଙ୍କ ପାଖରେ ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି ଏବଂ କାଲି ସକାଳ ପ୍ରାପ୍ତ ସକାଳୁ ଆମର ମହାଯଜ୍ଞ ଅନୁଷ୍ଠିତ ହେବ ଏବଂ ଖରାବେଳେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ସନ୍ଧ୍ୟାରେ ମଧ୍ୟ ସମସ୍ତଙ୍କ ଭକ୍ତ ପାଇଁ ପ୍ରଶାସନ ବ୍ୟବସ୍ଥା ରହିଛି। ଆମର ଏ ଯଜ୍ଞର ତାତ୍ପରତା ହେଉଛି ଯେ କି ଯଶବନ୍ତପୁରବାସୀଙ୍କର ଶୁଭକାମନା ସହିତ ଜଗତସିଂହପୁରବାସୀଙ୍କର ଶୁଭ ଏବଂ ଜଗତର ମଙ୍ଗଳ ପାଇଁ ଆମେ ମାଆଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରୁଛେ ଏବଂ ମାଆଙ୍କର ଆଶୀର୍ବାଦ କାମନା କରୁଛେ। ମୁଁ ସବୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଏବଂ ଆମର ପାଖ ଆଖ ଯେତେ ଗ୍ରାମ ପଞ୍ଚାୟତ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ସନ୍ଧ୍ୟା ସମୟରେ ମାଆଙ୍କର ପୁଣ୍ୟାହୁତି ସମୟରେ ରହିକି ମାଆଙ୍କର ପ୍ରସାଦ ସେବନ କରନ୍ତୁ ଏବଂ ଆମର ଏ ପୂଜାକୁ ସାଫଲ୍ୟମଣ୍ଡିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଜାଗେଶ୍ବରୀ।
ଏ ପୀଠ ହେଉଛି ମା ଜାଗେଶ୍ୱରୀଙ୍କ ପବିତ୍ର ପୀଠ। ଜାଗେଶ୍ୱରୀ ଠାକୁରାଣୀ ଏଠି କେବେଠାରୁ ପ୍ରତିଷ୍ଠିତ, ଏହାର ଇତିହାସ କିଏ କହିପାରିବେ ନାହିଁ। ଏହା ଦୀର୍ଘ ଦିନର ଦେବୀ, ଏ ଗାଁର ଇଷ୍ଟ ଦେବୀ। ପାଖାପାଖି ଏଠି 2 ବର୍ଷ ହେଲା ଏଠି ଆମେ ଯଜ୍ଞ ପାଳନ କରି ଆସୁଛୁ। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଯଜ୍ଞ। ଏ ଯଜ୍ଞରେ ଆମର ଏ ଗାଁର ସମସ୍ତ ଲୋକମାନେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସାମିଲ ହୁଅନ୍ତି ଏବଂ ସମସ୍ତେ ଅତ୍ୟନ୍ତ ଆନ୍ତରିକତାର ସହ ଏ କାର୍ଯ୍ୟ ସମ୍ପାଦନ କରନ୍ତି। 2 ଦିନ ଧରି ଏ କାର୍ଯ୍ୟ ହୁଏ। ଆଜି ଥିଲା ଅଧିବାସ। ଏ ଅଧିବାସର ଅବସରରେ ଆମ ଗାଁରେ ଏକ ସମସ୍ତଙ୍କ ପାଇଁ ସଚେତନ ପାଇଁ ଏକ ଜାଗରଣ ଯାତ୍ରା ପ୍ରସ୍ତୁତ କରାହେଇଥିଲା। ଏଥିରେ ସମସ୍ତେ ସାମିଲ ହେଇଥିଲେ। ଅତ୍ୟନ୍ତ ଶୋଭନୀୟ ବାତାବରଣ ଭିତରେ, ଘଣ୍ଟ ଘଣ୍ଟା ବାଦ୍ୟ ଧ୍ୱନି ଭିତରେ ମାଙ୍କର ଆଜ୍ଞାମାଳ ଧରି ସ୍ଥାନୀୟ ପୂଜକ ସମସ୍ତ ଗ୍ରାମ ଭ୍ରମଣ କରିଥିଲେ ଏବଂ ସେଥିରେ ସମସ୍ତ ଗ୍ରାମବାସୀମାନେ ସାମିଲ ହେଇଥିଲେ। ଏ କାର୍ଯ୍ୟକ୍ରମ 2 ଦିନ ଚାଲିବ। ଆସନ୍ତାକାଲି ଯଜ୍ଞ ସକାଳ ସକାଳୁ ଆରମ୍ଭ ହେବ, ସନ୍ଧ୍ୟା 7ଟାରେ ସରିବ। ପାଖାପାଖି 2000ରୁ 2500 ଲୋକ ଏଠି ଭାଗ ନିଅନ୍ତି, ଏଥିରେ ପ୍ରସାଦ ସେବନରେ ଭାଗ ନିଅନ୍ତି। ଆଜି ବି ମଧ୍ୟ ଯେଉଁଭଳି ଭାବରେ ଏଠି ଲୋକମାନେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଉତ୍ସାହ ଏବଂ ଉଦ୍ଦୀପନା ମନ ମଧ୍ୟରେ ଦେଖାଦେଉଥିଲା, ବାସ୍ତବିକ ଏହା ସମସ୍ତଙ୍କ ପାଇଁ ଏକ, ଆମ ସମସ୍ତଙ୍କ ପାଇଁ ଏକ ନୂତନ ପ୍ରେରଣା ଆଣି ଦେଇଛି। ଆଗାମୀ ପିଢ଼ି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନଙ୍କ ମନରେ ଏ ସଚେତନତା ଆସିବ ଏବଂ ଏ କାର୍ଯ୍ୟକ୍ରମ ଏମିତି ଚାଲିବ। ମାଙ୍କର କାର୍ଯ୍ୟ ନିଶ୍ଚୟ ଚାଲିଛି, ଚାଲିବ। ଆଜି ଅତ୍ୟନ୍ତ ଆନନ୍ଦର କଥା, ଯେଉଁଭଳି ଆମେ ସମସ୍ତେ ଏକଜୁଟ ହେଇଛେ ଏବଂ ସଂକଳ୍ପିତ ଭାବରେ ମାଙ୍କର କାର୍ଯ୍ୟ କରୁଛେ, ଏଇଟା ଆମ ସମସ୍ତଙ୍କୁ ଆନନ୍ଦ ଦେଇଛି। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ। ଜଗତର।